ଆଗେ ଇଏ ବ୍ରାଉନସୁଗାର ଡିଟେକ୍ଟ ଯୋଉ ହେଇଛି, ସେ କେସ୍ ବିଷୟରେ କହୁଛି। ଜଟନୀ ଥାନାରେ ପୋଲିସ ଟିମ୍ ଗତକାଲି ଗୋଟେ ଭଲ ଡିଟେକ୍ସନ କରିଛନ୍ତି। ଏଥିରେ ଜଣେ ବ୍ରାଉନସୁଗାର ପେଡଲରକୁ ଧରାଯାଇଛି। ତାର ନାଁ ହେଉଛି Nandu alias Ajay Nayak, son of late Raju Nayak, at Harijan Sahi, Nuagaon, ଥାନା ଜଟନୀ, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା। ସେ ରାମଚନ୍ଦ୍ରପୁର ବଜାରରେ ଇଏ ବ୍ରାଉନସୁଗାର ବିକ୍ରି କରିବା ପାଇଁ ଆସିଥିଲା। ପାଖାପାଖି ତାଙ୍କ ପାଖରୁ 16 ଗ୍ରାମ ବ୍ରାଉନସୁଗାର ଆମର ଟିମ୍ ସିଜ୍ କରିଛି। ତାକୁ ଟ୍ରାପ୍ କରିକି ଧରାଗଲା। हमारा सब इंस्पेक्टर ଅରୂପାନନ୍ଦ ନାୟକ, जो ଜଟନୀ ଥାନାରେ କାର୍ଯ୍ୟରତ ଅଛନ୍ତି, ସେ ଇଏ କେସ୍ରେ ଟିମ୍କୁ ଲିଡ୍ କରୁଥିଲା और ଭଲ ଡିଟେକ୍ସନ କରିଛନ୍ତି। ଆଗରୁ ବି ଆମେ ଗୋଟେ ଦିନ ଭିତରେ 720 ଗ୍ରାମ ବ୍ରାଉନସୁଗାର ଧରିଥିଲୁ। ତାପରେ ପରେ ବି ଆମେ ଡିଫରେଣ୍ଟ ପାନ ଦୋକାନ ରେଡ୍ କରିକି ବ୍ରାଉନସୁଗାର ଧରିଥିଲୁ। ତ ସେଇଟା ଆମର ରେଡ୍ସ जो ଅଛି ବ୍ରାଉନସୁଗାର ଅଗେନ୍ଷ୍ଟରେ, ସେଇଟା କଣ୍ଟିନ୍ୟୁ ରହିବ। ଫ୍ୟୁଚରରେ ବି ଆମେ ଧରିବୁ। ଇଏ ଯୋଉ ଲୋକ ଗତକାଲି ଆରେଷ୍ଟ ହେଇଛନ୍ତି, ଅଜୟ ନାୟକ, ତାଙ୍କ ନାଁରେ ଆଗରୁ ବି ଡିଫରେଣ୍ଟ ହେଡ୍ସରେ କ୍ରାଇମ୍ ରହିଛି, କେସେସ୍ ରହିଛି, ଥେଫ୍ଟ, ଡକାୟତି, NDPS ଏଥିରେ ରହିଛି। ଆଉ ପୁରୀ ଡିଷ୍ଟ୍ରିକ୍ଟରେ ବି ତାଙ୍କର ଅଗେନ୍ଷ୍ଟରେ କେସ୍ ରହିଛି। ସେମାନଙ୍କୁ ବି ଇଣ୍ଟିମେଟ୍ କରାଯିବ और ୟାର ଅଗେନ୍ଷ୍ଟରେ ରିମାଣ୍ଡ ଦିଆଯିବ।